ଦର୍ଶକ ବନ୍ଧୁ, ମୁଁ ବହୁତ ଦିନରୁ ବହୁତ ଦୁଃଖରେ ଥିଲି, କିନ୍ତୁ ଏବେ ବହୁତ ଖୁସିରେ ଅଛି। ହେଲେ କାହିଁକି ଜାଣିଛନ୍ତି? ଚାଲନ୍ତୁ ମୁଁ
ମୋର ଖୁସିର କାରଣ କ'ଣ ଦେଖୁଛନ୍ତି? ଏଇ ଦେଖନ୍ତୁ, ଏଇଗୁଡ଼ିକ। ଏବେ ଆପଣ କହିବେ, ଏଇଟା କ'ଣ ଖେଳଣା? ହଁ, କାର ଗାଡ଼ି ଗୁଡ଼ିକ ଖେଳିବା ପାଇଁ କହୁଛନ୍ତି, ଖୁସିରେ ଅଛନ୍ତି? ନାଇଁ ଦର୍ଶକ ବନ୍ଧୁ, ସେମିତି କିଛି ନାହିଁ। ଏଇ ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ଇଏ କେମିତି ଆଁ କରିକି ଅଛି। ଏଇ ଭିତରେ ଗୁଡ଼ିଏ ଧାନ ଅଛି, ଦେଖିବାକୁ ପାଇପାରୁଛନ୍ତି। ଓକେ, କ'ଣ ମୋର ଦୁଃଖ ଥିଲା ତାହା କହୁଛି। ଦେଖନ୍ତୁ, ମୁଁ ଯେତେ ସବୁ ନୂଆ ନୂଆ ଡ୍ରେସ୍ ଗୁଡ଼ିକ କିଣିକିରି ମୁଁ ରଖିଥିଲି, ସବୁ ଡ୍ରେସ୍ ଗୁଡ଼ିକ ମୂଷା କାଟିକିରି ନାରଖାର। କିଚେନକୁ ଗଲେ କିଚେନରେ ଖାଦ୍ୟ ଜିନିଷ ସବୁ ବର୍ବାଦ। ଆଉ ଆମ ଘର ବାରିପଟେ ଗୋଟେ ଛୋଟ ବଗିଚାଠି, ଯେତେ ସବୁ ସେଠି ଫୁଲ ଗଛ ଲାଗିଛି କିମ୍ବା କୌଣସି ଫଳମୂଳ ପନିପରିବା ଲାଗିଛି, କିଛି ରହୁନଥିଲା। ପୁରା ଭୂମି ତକ ପୁରା ଫାଙ୍କା କରିଦଉଥିଲା ଖୋଳିକିରି, ତା ସହିତ ସବୁ ଗଛପତ୍ର ବି କାଟି ଦଉଥିଲା। କିନ୍ତୁ ଏବେ ଆଉ ସେଇ ମୂଷାମାନଙ୍କର ଦେଖା ଆଉ ନାହିଁ। ସେମାନେ କୁଆଡ଼େ ଗଲେ ଆଉ ଦେଖିବାକୁ ମିଳୁନି। ଗୋଟେ ଦିଟା ଆସୁ ବୋଲି କୁଣିଆରେ ଆସନ୍ତୁ କହିଲେ ବି ଆଉ ଆସୁନାହାନ୍ତି। ହେଲେ ଏଇ ଯେତେବେଳେ ଏଇ ଯନ୍ତ୍ରଟା ମଗେଇଲି ପ୍ରଡକ୍ଟ, ତ ମୂଷା ଗୁଡ଼ିକ ଆଉ ଆସିବାର ନାଁ ଗନ୍ଧ ନେଉନାହାନ୍ତି। ତାହେଲେ କେମିତି ଆକୁ ମୁଁ ବ୍ୟବହାର କଲି ଦେଖିବାକୁ ପାଇପାରୁଛନ୍ତି। ଏଠି ଆପଣଙ୍କର ପ୍ରଡକ୍ଟଟା ଏଇଟା ହେଉଛି ସେଇ ପ୍ରଡକ୍ଟ। ଏଇ ପ୍ରଡକ୍ଟଟାକୁ ମୁଁ ଏମିତି କଲେ ସିଏ ଆଁ କରିବ। ଓକେ, ତ ଏଇଟା ସିଏ ଆଁ କରିକିରି ଅଛି। ତାପରେ ଦେଖନ୍ତୁ, ଏଠି ଦେଖିବାକୁ ପାଇପାରୁଛନ୍ତି ଧାନ କିଛି ମୁଁ ରଖିଛି। ଏଠି ଧାନ ରଖିବେ ତାହା ନୁହଁ, ଚାହିଁଲେ ଚଣା ରଖିବେ, ଚାହିଁଲେ ଆପଣ ଭାତ ଯୋଡ଼େ ରଖିବେ, ଯାହା କିଛି ମୂଷାଙ୍କର ଅତି ପ୍ରିୟ ଜିନିଷ ଯାହା ବି ଏଠି ରଖିବେ। ଓକେ, ଆଉ ରଖିଦେଲା ପରେ ଆପଣଙ୍କର ଯୋଉ ଯୋଉ ଜାଗାକୁ ମୂଷା ଗୁଡ଼ିକ ଆସୁଛନ୍ତି, ସେ ଜାଗା ଗୁଡ଼ିକୁ ଏଇ ପ୍ରଡକ୍ଟକୁ ନେଇକିରି ଏମିତି ଖୋଲିକି ରଖିଦେବେ। ଓକେ, ଖୋଲିକି ରଖିଦେବେ। ଦେଖିବେ ମୂଷା ଯେତେବେଳକୁ ଏଇ ଜାଗାକୁ ଆସିବ, ଏଇ ଧାନ ହଉ କୌଣସି ଖାଦ୍ୟ ପଦାର୍ଥ ହଉ ଖାଇବା ପାଇଁ ଆସିବ, ସେ କେମିତି ଲାଗିବ ଦେଖନ୍ତୁ। ଧରିନିଅ ଏଇଟା କାଠିଟା ହେଉଛି ମୂଷା। ଏମିତି ଆସିକିରି ଏଇ ଯୋଉ ଏଇ ଜାଗାରେ ଖାଦ୍ୟ ଥିବ, ଏଇ ଦେଖୁଛନ୍ତି ହଲଟା ଅଛି ଏଠି, ଏଠି ଆସିକି ସିଏ ଏଠିକି ପାଦ ଥାପିବ। ସେତେବେଳକୁ ଏଠି ଯେ ପାଦ ଥାପିଲେ ଇଏ ଦବିଯିବ। ତାପରେ ଅବସ୍ଥା ହେବ ଏଇଭଳି, ଦେଖିବାକୁ ପାଇପାରୁଛନ୍ତି। ବର୍ତ୍ତମାନ ମୂଷାର ହାଲତ ଏଇଭଳି ହେବ। କିନ୍ତୁ ଜାଣି ରଖନ୍ତୁ, ମୂଷା ତ ଲାଗିବ କିନ୍ତୁ ମରିବ ନାହିଁ। ଏଇ ମୂଷାକୁ କେବେ ହେଲେ ମାରିବେ ନାହିଁ, ପାପ ପଡ଼ିବ। ସିଧା ନେଇକରି କୋଉ ଦୂରକୁ ନେଇକରି ଛାଡ଼ିଦେବେ। ଏମିତି ଖୋଲିକି ଦବେଇବେ। ଏମିତି ଦବେଇ ଦେଲେ ସେ ଯାଇକି ପଛପଟୁ ଲକ୍ ହେଇଯିବ। ଲକ୍ ହେଇକିରି ଏମିତି ରହିଯିବ। ତାପରେ ଆପଣ କ'ଣ କହିବେ, ଏଇ ଯେଉଁ ମଝି ହଲ୍ ଦେଖୁଛନ୍ତି, ଏଠି କୌଣସି ଖାଦ୍ୟ ପଦାର୍ଥ ଆପଣ ଏମିତି ରଖିଦେବେ। ଓକେ, ଖାଦ୍ୟ ପଦାର୍ଥ ଥୋଇଦେବେ ଏମିତି ଭାବରେ, ତ ଯାହା ମୂଷା ବେଶୀ ଖାଇବାକୁ ପସନ୍ଦ କରେ। ତ ତାପରେ ଦେଖିବେ ଏଇ ଜିନିଷଟାକୁ, ଏଇ ପ୍ରଡକ୍ଟକୁ ଯୋଉ ଯୋଉ ଜାଗାରେ ମୂଷା ବେଶୀ ଯାଆସ କରୁଛି, ରହୁଛି, ସେ ଜାଗାରେ ଯାଇକିରି ରଖିଦେବେ ଗୋଟେ ପରେ ଗୋଟେ। ଏମିତି ମୁଁ ଯେତେଟା ମଗେଇଛି, ଚାରିଟା ମଗେଇଛି, କିନ୍ତୁ କିଛି ଅସୁବିଧା ନାହିଁ, ଚାରିଟା କାଫି, ଯେହେତୁ ଏବେ ଆଉ ମୋ ଘରକୁ ଗୋଟେ ବି ମୂଷା ଆସୁନାହାନ୍ତି। ତ ତାହେଲେ ଆରାମସେ ଆପଣ ଏଇ ପ୍ରଡକ୍ଟକୁ ବ୍ୟବହାର କରିବେ, ମୂଷା ଆପଣଙ୍କ ଘରକୁ ଆଉ ଆସିବ ନାହିଁ। ଏମିତି ଚଢ଼ିଲା, ତାର ଅବସ୍ଥା ଏଇଭଳି ହେବ, ଆଉ ସେ ଆଉ ଆସିବା ପାଇଁ ଡରିବ। ଆପଣ ଆକୁ ମୂଷାକୁ ଧରିକିରି, ଜୀବନ୍ତ ମୂଷାକୁ ଧରିକିରି ଜଙ୍ଗଲରେ ଛାଡ଼ିକିରି ଆସିବେ। ଓକେ, ତ ଦେଖିଲେ ତ କେମିତି କାମ କରୁଛି। ଯଦି ଆପଣମାନେ ଏହି ପ୍ରଡକ୍ଟ ଚାହାନ୍ତି ମଗାଇବା ପାଇଁ, ତାହେଲେ କେମିତି ମଗାଇ ପାରିବେ? ଏହି ପ୍ରଡକ୍ଟର ଲିଙ୍କ ଡିସ୍କ୍ରିପସନରେ ଦେଇଦେଇଛି, ଆରାମସେ ଯାଇକିରି ମଗେଇ ପାରିବେ। ତ ନିଶ୍ଚିତ ବିଳମ୍ବ କରନ୍ତୁ ନାହିଁ, ସେଇ ଲିଙ୍କରୁ ଆପଣ ଅତି ଶୀଘ୍ର ମଗାନ୍ତୁ। ଆପଣଙ୍କର ଘରେ ଯଦି ମୂଷା ଅଛି, ଆପଣଙ୍କର ଦୋକାନରେ ଯଦି ମୂଷା ଅଛି, ଆପଣଙ୍କର କିଚେନରେ ମୂଷା ଅଛି, ଆପଣଙ୍କର ବେଡରୁମରେ ଯଦି ମୂଷା ଅଛି, ତାହେଲେ ସବୁ ଜାଗାରେ ଆପଣ ଯୋଉ ଯୋଉ ଜାଗାରେ ମୂଷା ଅଛି ସେଠି ଯାଇକି ସେଟ୍ କି ରଖନ୍ତୁ। ତାହେଲେ ଆପଣଙ୍କର ଘରକୁ ମୂଷା ଯଦି ଆସୁଛି, ଆପଣଙ୍କର ହାତରେ ଯାଇକି ସେ ଧରା ପଡ଼ିବ। ଆପଣ ତାକୁ ନେଇକିରି କ'ଣ ତାର ଜଙ୍ଗଲରେ ନେଇକି ଛାଡ଼ିକି ଆସିବେ।